ଏକ ବ୍ଲକବଷ୍ଟର ସିନେମା ପାଲଟିଛି ତାମିଲନାଡୁ ରାଜନୀତି। ଦୋହରାଯାଉଛି ଏମଜିଆର ଓ ଜୟଲଳିତାଙ୍କ କାହାଣୀ, ଯାହାର ହିରୋ ଏବେ ଏବେ ନିର୍ବାଚିତ ହୋଇଥିବା ଅନ୍ ସ୍କ୍ରିନ୍ ଲଭର ବୟ ବିଜୟ ଥାଲାପତି, ଆଉ ହିରୋଇନ୍ ହେଉଛନ୍ତି ତାଙ୍କ ରିଲ୍ ରୋମାନ୍ସ ପାର୍ଟନର ତ୍ରିଶା। ଏ କାହାଣୀର ଆରମ୍ଭ ତ ବହୁ ପୂର୍ବରୁ ହୋଇଯାଇଥିଲା, କିନ୍ତୁ ଏହାର ଅନୌପଚାରିକ ମୁକ୍ତାକାଶ ସ୍କ୍ରିନିଂ ହୋଇଛି ଏପ୍ରିଲ 4ରେ। ଥାଲାପତି ବିଜୟଙ୍କ ଐତିହାସିକ ବିଜୟ ସହିତ ଏମାନଙ୍କ ପ୍ରେମକୁ ଯେମିତି ମିଳିଯାଇଛି ସମାଜର ଅଘୋଷିତ ସ୍ବୀକୃତି। ଏପ୍ରିଲ 4ରେ ଥିଲା ଦକ୍ଷିଣ ଭାରତୀୟ ଅଭିନେତ୍ରୀ ତ୍ରିଶାଙ୍କ ଜନ୍ମଦିନ। ଆଉ ଏହି ଜନ୍ମଦିନରେ ତ୍ରିଶାଙ୍କୁ ତାଙ୍କ ପ୍ରେମିକ ଦେଇଛନ୍ତି ତାମିଲନାଡୁରେ ବିଜୟର ବଡ଼ ଭେଟି। ସେ ଦିନ ଆଉ ଦୂର ନୁହେଁ ଯେବେ ପୂରଣ ହୋଇଯିବ ତ୍ରିଶାଙ୍କ 12 ବର୍ଷ ତଳର ସ୍ୱପ୍ନ। ତ୍ରିଶାଙ୍କ ମୁହଁରୁ ଶୁଣନ୍ତୁ କ'ଣ ଥିଲା ତାଙ୍କର ଏ ସ୍ୱପ୍ନ।
சிஎம் ஆகணும்.
நிஜமாவா?
நிஜமா சொல்றேங்க, டெஃபினெட்லி.
அரசியலையா இல்ல சினிமா?
நீங்க பாருங்களேன், ஒரு 10 வருஷத்துல. முதல்ல நீங்க என் ஓட்டு போடுங்க, அப்புறம் நான் சொல்றேன்.
எங்களுக்கு இன்னும் வயசு வரலையே.
ମୁଖ୍ୟମନ୍ତ୍ରୀ ହେବାକୁ ଚାହାନ୍ତି ତ୍ରିଶା। ସିନେମାରୁ ରାଜନୀତିରେ ପାଦ ଦେଇ ପାଲଟିବାକୁ ଚାହାନ୍ତି ଦ୍ୱିତୀୟ ଜୟଲଳିତା। ଟିଭିକେର ଅପ୍ରତ୍ୟାଶିତ ବିପୁଳ ବିଜୟ ପରେ ଭାଇରାଲ ହେଉଛି ତ୍ରିଶାଙ୍କର ଏହି ଭିଡିଓ। କୁହାଯାଉଛି, ଥାଲାପତି ବିଜୟ ନିର୍ବାଚନ ଜିତିବା ପଛରେ ରହିଛି ତ୍ରିଶାଙ୍କର ସବୁଠୁ ବଡ଼ ହାତ। ଗଣତି ଦିନ ତ୍ରିଶା ପ୍ରସିଦ୍ଧ ଭେଙ୍କଟେଶ୍ୱର ମନ୍ଦିର ଯାଇ ବିଜୟଙ୍କ ପାଇଁ ପ୍ରାର୍ଥନା କରିଥିଲେ। ମତଦାନ ଦିନ ମଧ୍ୟ ତାଙ୍କୁ ମନ୍ଦିରରେ ହିଁ ଦେଖିବାକୁ ମିଳିଥିଲା। ବିଜୟ ନିର୍ବାଚନ ଜିତିବା ପରେ ଶୁଭକାମନା ଦେବାକୁ ତାଙ୍କ ଘରକୁ ବି ଯାଇଥିଲେ ତ୍ରିଶା, ଯାହାପରେ ଲୋକ କହୁଛନ୍ତି ତ୍ରିଶା ତାମିଲନାଡୁର ନୂଆ ଜୟଲଳିତା। ଥାଲାପତି ବିଜୟ ଓ ତ୍ରିଶା ତାମିଲ ସିନେ ଇତିହାସରେ 20 ବର୍ଷର ଏକ ଆଇକନିକ୍ ଯୋଡ଼ି। 2004ରେ ଆସିଥିବା ଫିଲ୍ମ ଗିଲିରେ ଉଭୟଙ୍କ ଲଭ୍ କେମିଷ୍ଟ୍ରିକୁ ଦର୍ଶକ ବେଶ୍ ପସନ୍ଦ କରିଥିଲେ, ଯାହାପରେ ବିଜୟ ପ୍ଲସ୍ ତ୍ରିଶା ଇକ୍ୱାଲ୍ ଟୁ ବ୍ଲକବଷ୍ଟର। ଏ ଫର୍ମୁଲାରେ ସୁପର ଡୁପର ହିଟ୍ ହୋଇଥିଲା ଆଥି, ଥିରୁପାଚି ଏବଂ କୁରୁଭି ଭଳି ଫିଲ୍ମ। ଏସବୁ ଫିଲ୍ମରେ ଆକ୍ସନ, ଇମୋସନ ସହ ଥିଲା ଏମାନଙ୍କର ମନଛୁଆଁ ରୋମାନ୍ସ। ଫ୍ୟାନ୍ସଙ୍କ ପାଇଁ ଆଜି ବି ଏମାନେ ବେଷ୍ଟ ଅନ୍ ସ୍କ୍ରିନ୍ କପଲ। ଏବେ ରିଅଲ ହେବାକୁ ଯାଉଛି ରିଲ୍ର ଏହି ଲଭ୍ ଲାଇଫ୍। ଖୁବ୍ ଶୀଘ୍ର ତ୍ରିଶାଙ୍କୁ ବିବାହ କରିବେ ଥାଲାପତି ବିଜୟ। ଥାଲାପତି ବିଜୟ 1999ରେ ତାଙ୍କ ଫ୍ୟାନ୍ ସଙ୍ଗୀତା ସ୍ୱର୍ଣ୍ଣଲିଙ୍ଗମଙ୍କୁ ବିବାହ କରିଥିଲେ। ଦୁଇ ସନ୍ତାନ ଜସନ ସଞ୍ଜୟ ଏବଂ ଦିବ୍ୟା ଶାଶା, ଏମାନଙ୍କୁ ନେଇ ହସ ଖୁସିରେ ଚାଲିଥିଲା ଏମାନଙ୍କ ସଂସାର। କିନ୍ତୁ 2025-26ରେ ସବୁ କିଛି ବଦଳିଗଲା। ବିଜୟଙ୍କ ଉପରେ ପରକୀୟା ପ୍ରୀତିର ଅଭିଯୋଗ ଲଗାଇ ଡିଭୋର୍ସ ଫାଇଲ୍ କରିଥିଲେ ସଙ୍ଗୀତା। ମାମଲା କୋର୍ଟରେ ଥିବାବେଳେ ହଟ୍ ଟପିକ୍ ପାଲଟିଛି ବିଜୟ ଓ ତ୍ରିଶାଙ୍କ ପ୍ରେମ କାହାଣୀ। Bureau report, Odisha days.